ଦିନ ଦ୍ୱିପହରେ ଚାଲିଛି ମରମ ଓ ପଥର ଲୁଟ୍, ତାହା ପୁଣି ଖୋଦ୍ ଖଣି ମନ୍ତ୍ରୀଙ୍କ ଇଲାକାରେ। ବିନା କାଗଜପତ୍ରରେ ଲୁଟି ନେଉଛନ୍ତି ପଥର ଖଣି। ଆଉ ସବୁ ଜାଣି ଚୁପ୍ ରହିଛନ୍ତି ପ୍ରଶାସନିକ ଅଧିକାରୀ। ଦୀର୍ଘ ବର୍ଷ ଧରି ଗୋପାଳପୁର ଅଞ୍ଚଳରେ ଏଭଳି ବେଆଇନ କାରବାର ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ନୀରବ ରହିବାକୁ ଉଠିଛି ବଡ଼ ପ୍ରଶ୍ନ। ଖବର ସାମ୍ନାକୁ ଆସିବା ପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେବାକୁ ପଛାଉନାହାନ୍ତି ପଥର ଚୋରା କାରବାରରେ ଲିପ୍ତ ଥିବା ବେପାରୀମାନେ। ସୂଚନା ପ୍ରକାରେ ପ୍ରତ୍ୟେକ ଦିନ 2ରୁ 3 ଗାଡ଼ି ପଥର ଚାଲାଣ ପାଇଁ କୁଆଡ଼େ ଖଣି ବିଭାଗର ଅଧିକାରୀଙ୍କ ଅନୁମତି ରହିଛି। ତେବେ ବେଆଇନ ଭାବେ ପଥର ଓ ମରମ ସ୍ଥାନୀୟ ଅଞ୍ଚଳରୁ ଚୋରା ଚାଲାଣ ହେଉଥିବା ନେଇ ଗ୍ରାମବାସୀ ବାରମ୍ବାର ଖଣି ବିଭାଗ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହା ମାଫିଆ ଓ ଅଧିକାରୀଙ୍କ ସଲାସୁତରାପଣକୁ ପଦାରେ ପକାଇ ଦେଇଥିବା ଚର୍ଚ୍ଚା ହେଉଛି। ଖବର ପ୍ରକାରେ ନିର୍ବାଚନ ମଣ୍ଡଳୀର କିଛି ଅସାମାଜିକ ବ୍ୟକ୍ତି ନିଜକୁ ଶାସକ ଦଳର ଆଗଧାଡ଼ିର ନେତା କହି ଏଭଳି ବେଆଇନ କାରବାର ସହ ସାମ୍ରାଜ୍ୟ ଚଳାଇ ଆସୁଛନ୍ତି। ଫଳରେ ସରକାରଙ୍କ ରାଜସ୍ୱ ହାନି ହେବା ସହ ଦଳ ବଦନାମ ହେବାରେ ଲାଗିଛି। ଖଣି ବିଭାଗ ଏବଂ କଂସି ତହସିଲଦାର ଅନ୍ଧ ମୂକ ବଧିର ଅଭିନୟ କରି ମାଫିଆଙ୍କୁ ସିଧାସଳଖ ଲୁଟ୍ରେ ମୌକା ଦେଉଥିବା ଜଣାପଡ଼ିଛି। ତେଣୁ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଏ ପାହାଡ଼କୁ କମ୍ ସେ କମ୍ ବହୁତ 4 ମାସ 5 ମାସ ହେଇଗଲା, କୌଣସି ପରମିସନ୍ ନାହିଁ, କିଛି ନାହିଁ। ଆଙ୍କେ ଚୋରାରେ ଉଠଉଛନ୍ତି, ରାତିରେ ପାହାଡ଼ କାଟୁଛନ୍ତି।
କିଏ ଉଠଉଛି?
ଏଁ?
କିଏ ଉଠଉଛି?
କିଏ ବିନା ପରମିସନରେ କିଏ ଉଠଉଛି, କାହା ନା କହିପାରିବା କି? ଆମେ ଜାଣିପାରିବା କି? ଚୋରା ମାଲ ଉଠଉଛନ୍ତି। ହଁ ଆଜ୍ଞା।
କଣ ଅସୁବିଧା ହଉଛି?
ଆଜ୍ଞା, ଅସୁବିଧା ହେଲେ ଗାଁକୁ ଘର ଇଏ ସବୁ ନଷ୍ଟ ହେଉଛି। ଆମେ ଟାଇମ୍ ଅନୁସାରେ ଫୁଟେଇବାକୁ କହୁଛୁ, ସେମାନେ ତାଙ୍କ ଇଚ୍ଛା ଅନୁସାରେ ଫୁଟଉଛନ୍ତି। ଆଗେ ଗାଁ ସହିତ ସମ୍ପର୍କ ଥିବାର, ଯିଏ ପାହାଡ଼ ପଥର କାଟୁଛନ୍ତି ଗାଁ ସହିତ ସମ୍ପର୍କ ରହିବାର, ଗାଁ କୋଠିକୁ ବି ସେମାନେ କିଛି 10 5 ଦେବାର ହେଲେ ସେମାନଙ୍କ ପରମିସନରେ ଆମେ ପରମିସନ ଦେବାର ହେଲେ ତାଙ୍କ ପାଖରେ ତହସିଲଦାର କିମ୍ବା ଗଭର୍ଣ୍ଣମେଣ୍ଟ ପରମିସନ ଥିଲେ ଆମେ ଏଗ୍ରି। ଯଦି ପରମିସନ ନାହିଁ, ଆମେ ପରମିସନ ଦଉନୁ। ସେହିପରି ଏବେ ବହୁତ ଏବେ 4-5 ମାସ ହେଇଗଲା ଉଠଉଛନ୍ତି। ଆମେ ଆଜି ଦେଖିଲୁ, ଆସିକିରି ଗାଡ଼ି ଧରିଲୁ, 3ଟା ଗାଡ଼ି। ଏ ପୂର୍ବରୁ ମଧ୍ୟ 2-4 ଥର ଗାଡ଼ିକି ଧରା ହେଇଛି, ଆଉ ସେମାନେ ହେଲେ ବି ଶୁଣୁନାହାନ୍ତି। ଆଉ କ'ଣ କରିବା ଆମେ? ଲାଷ୍ଟ ବେଳକୁ ଆପଣଙ୍କୁ ଡକେଇଲୁ ଆମେ, ଆପଣଙ୍କର ବି ମୋବାଇଲ ଛଡ଼େଇ ଦେଲେ ସେମାନେ। ହଁ, ଆମେ ଜଣେଇଥିଲୁ, ନାଇଟ୍ ଦ୍ୱାରା ଜଣା ହେଇଛି ଖଣି ବିଭାଗକୁ। ଆଉ ଆଜି ଆପଣ ଦେଖିଲେ ଆପଣଙ୍କ ହାତରୁ ବାଲକୃଷ୍ଣ ରେଡ୍ଡି।
ବିଭାଗ କଣ କହିଲେ?
ସେ ଆମେ ପରମିସନ ଦେଇଲୁ ବୋଲି କହୁଛନ୍ତି।
ତା ଆଗରୁ ପରମିସନ ଥିଲା, ଆଗରୁ ଯୋଉ ଚାଲୁଥିଲା?
ଆଗେ ଯୋଉଟା ଚାଲୁଥିଲା ପରମିସନ ଥିଲା, ଆଉ ଏବେ ବିନା ପରମିସନରେ ଉଠଉଛନ୍ତି। ଆଜି ଯେତେବେଳେ ଆପଣ ଆସିଲେ ଆଜ୍ଞା, ଆମେ ବିରୋଧ କରୁଛୁ ଆଜ୍ଞା। କାହିଁକି ବେଲେ ଆମେ ଏରିଆରେ ଘର ଫର ସବୁ ଭାଙ୍ଗୁଛି। ଆଉ ଯଦି ଗାଁକୁ ଜାଣିକିରି ଯଦି ସେମାନେ ପାହାଡ଼ରେ ପଥର ଉଠେଇଥାନ୍ତେ ହେଲେ ଆମେ ଗୋଟେ ଟାଇମ୍ ଦଉଛୁ, ଟାଇମ୍ ଅନୁସାରେ ତାଙ୍କେ ପଥର କାଟିବେ। ଆଉ ସେ ଅନୁସାରେ ତାଙ୍କ ପାଖରେ ସଠିକ ସରକାର ପରମିସନ ଥିବାର ଅଛି। ଆଉ ବିନା ଆଜ୍ଞା, ହଁ, ନଥାଇକିରି ବିନା ପରମିସନରେ ଫୁଟଉଛନ୍ତି। ଯଦି ପରମିସନ ଅଛି ବୋଲେ ଏବେ ଏକା ସ୍ପଟଲି ଦେଖାନ୍ତୁ, ଆମେ ବିଶ୍ୱାସ କରିବୁ। ଆଉ ଆପଣଙ୍କର ଏବେ ଆସିଲେ ଆଗାମୀ ଦିନରେ ଆମେ ଏଇଟା ବହୁତ ବଡ଼ ଇଏ ହବ, ଆଉ ସରକାରୀ ଲେବର ଆକ୍ସନ ନେବା ପାଇଁ ଆମେ ସବୁ ଏକତା ହେଇକିରି ଆନ୍ଦୋଳନ କରିବୁ।
ଏଇଟା ହେଉଛି ନାରାୟଣପୁର ଗାଁ, ପାହାଡ଼ ହେଉଛି 154 ନମ୍ବର ନାରାୟଣପୁର ମୌଜା। ଏଇଠି ଲାଷ୍ଟ ପାଖାପାଖି 20 ବର୍ଷ ଚାଲିଛି। ଏଇଟା ଆଜିର ଫାଷ୍ଟ କଥା ନାହିଁ, 3 ମାସ ନାହିଁ, 4 ମାସ ନାହିଁ। ହେଲେ ଏଇଟା କେବେ ଗଭର୍ଣ୍ଣମେଣ୍ଟ ଟେଣ୍ଡର ଦଉଛି, କେବେ ଲିଜ୍ ହଉନି। ଆଙ୍କେ କ'ଣ ଲିଜ୍ ନହେଲେ ଏଇଠିର ଗୋଟେ ଖଣି ମାଫିଆ ଅଛି ଶିବପାତ୍ର, ସେ ଖଣି ମାଫିଆ ଗାଁ ଭଦ୍ରଲୋକ ଦେଇକି ଲାଷ୍ଟ 10 ଇୟର୍ସ ରଖୁଛି। ସେ କ'ଣ କରୁଛି, ମାସ ମାସକୁ ଲକ୍ଷ ଲକ୍ଷ ଦଉଛି ତା ନାରାୟଣପୁର ଗାଁକୁ ଦଉଛି କମିଟିକୁ। ହେଲା, ସେଇଟା ୱିଥାଉଟ୍ ଲିଜ୍ରେ ଲକ୍ଷ ଲକ୍ଷ ଦଉଛନ୍ତି। ଏ ଯୋଉ ପଥର ବୁଲୁଛନ୍ତି ଟିକେ ତାଙ୍କର ଭିଡ଼ିଓ ବନେଇ ଦିଅ। ଆଙ୍କେ ଗୋଟେ ଗ୍ରୁପ କରିକି ତା ଅଣ୍ଡର ରଖିଛି। ସେ କ'ଣ କହୁଛି, ଯୋଉ ମାସ ମାସ ଲକ୍ଷ ଲକ୍ଷ ଯାକ ମାସକୁ ଦଉଛି ଗାଁକୁ, ଓକେ, ପ୍ଲସ୍ ଆଙ୍କେ କପରେଟ କରି ଚୋର ସାଇଡ୍ରେ ଅଣ୍ଡର ବେଞ୍ଚ ଆଙ୍କେ 20,000 30,000 ମାସ ମାସ ଦଉଛି। କାହିଁକି ଲାଷ୍ଟ 20 ଇୟର୍ସ ହେଲା ସେ ଏକଲା ଚଲେଇବା ପାଇଁ। ନେକ୍ସଟ ଫୋର୍ କି ଆସିଲେ।
ତାକୁ ପଇସା ପତ୍ର ଦେଇକିରି ଆଙ୍କୁ ଭାଗା ବାଡ଼ା କରିକି ସବୁ କାଟି ଦଉଛି, ବୁଝିଲ ନା? କିଏ ଇଣ୍ଡିପେଣ୍ଡେଣ୍ଟ ରାଜ କରିବାକୁ ଚାହୁଁଛି ସେଇଟା ଆଜି ପଠେଇଛନ୍ତି ନା ଇଏ ନାହିଁ, ତାକୁ ଫାଇନାନ୍ସ କରିବା ଲୋକ ଶିବପାତ୍ର।
ଶିବପାତ୍ର କିଏ?
ସିଏ ହଉଛି ଗୋଟେ ଖଣି ମାଫିଆ।
କୋଉ ଦଳର କିଏ?
ସିଏ ହଉଛି ବିଜେଡିର ଦଳ। ଏଇଟା ଆଜି ପର୍ଯ୍ୟନ୍ତ ନାରାୟଣପୁର କମିଟି କି ଏ ପାହାଡ଼ ବିଷୟରେ କିଛି ପ୍ରୋବ୍ଲେମ ନଥିଲା, ବଟ୍ ଆଫ୍ଟର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାଙ୍କୁ ଯୋଉ ଦିନ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ସେ ଦିନ ତାକୁ ରୟାଲ୍ଟି ଦେଲା ଗଭର୍ଣ୍ଣମେଣ୍ଟ। କୋଉ ହିସାବରେ ରୟାଲ୍ଟି ଦେଲା? ଏଇଟା ମେସିନାରୀ ଲଗେଇବାକୁ ହବନି, ଜେସିବି ଲଗେଇବାକୁ ହବନି, ଏଇଟା ପଥର ବ୍ଲାଷ୍ଟ କରିବାକୁ ହବନି। କ୍ଲିୟର ଇନଷ୍ଟ୍ରକ୍ସନ ଦିଆ ହେଲା କି ଖାଲି ଲେବର ଲଗେଇକିରି ପଥର ତମେ ହ୍ୟାମର ଚିଜେଲ ବାଡେଇକିରି ବାଡେଇ ପାରିବ, ଲୋକାଲ ଲୋକକୁ ବିଜା ନ ହଉ କନଷ୍ଟ୍ରକ୍ସନ ପାଇଁ, ଏତିକି ଅର୍ଡର ଦେଲା। କିଏ ଜଣେ ମତେ କହିଦବ ଏଇଟା ମେସିନ ଲାଗିଛି, ବ୍ଲାଷ୍ଟ ହେଇଛି? ଆଙ୍କୁ ଖାଲି ପ୍ରୋବ୍ଲେମ ହେଲା ଯୋଉ ଦିନ ବିଜେପି ହେଇଗଲା, ତାଙ୍କୁ ଗଭର୍ଣ୍ଣମେଣ୍ଟ ଛୋଟ ଛୋଟ କାମ ଦେଲେ, ତାଙ୍କଠୁ କଷ୍ଟ ହେଇଗଲେ। ନହେଲେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା, ତାଙ୍କୁ ମୁଁ ଆକାଉଣ୍ଟ ନମ୍ବର ଦେଇ ଆକାଉଣ୍ଟ ଚେକ୍ କରନ୍ତୁ, ମାସ ମାସ କିଏ ଦଉଛି, କେତେ ପଇସା ଦଉଛି। ଏବେ ହେଲେ ମାଗିଲେ ଲକ୍ଷେ ଟଙ୍କା ଦେଇଦିଅ, ଆମେ ଦେଇଦେବୁ। କାହିଁକି ଆମେ ଗଭର୍ଣ୍ଣମେଣ୍ଟ ଆମକୁ ମାଗିଲେ ଏଇଠି ଏ ଛଅ ଜଣ।
କାହାକୁ ମାଗିଲେ ଲକ୍ଷେ ଟଙ୍କା କିଏ? ଆପଣ କଣ କରୁଛନ୍ତି? ଆପଣ କାହିଁ ମାଗିଲେ?
ମୁଁ ଏଇଟା ଗଭର୍ଣ୍ଣମେଣ୍ଟକୁ ରୟାଲ୍ଟି ବାନ୍ଧିକିରି ଖାଲି ହ୍ୟାମର ଚିଜେଲ ରୁ ଲେବର ଲଗେଇକିରି ପଥର କାଢିଛି। ସେଇଟା ହେଲେ ଟ୍ରାକ୍ଟର, ଜେସିବି ଲଗେଇ ହବନି, ମେସିନ ଲଗେଇ ହବନି, ବ୍ଲାଷ୍ଟ କରିବାକୁ ହବନି। ଗଭର୍ଣ୍ଣମେଣ୍ଟର କ୍ଲିୟର ଅର୍ଡର, ମାଇନିଂ ଇନ୍ସପେକ୍ଟରର କ୍ଲିୟର ଅର୍ଡର ଆଦେଶ।
ଆପଣ
ହଁ, ମତେ ଖାଲି ଟେମ୍ପୋରାରୀ ବେସରେ ଦିଆହେଇଛି। ଏବେ ଡିସେମ୍ବରରେ ତାଙ୍କର ଅଛି ଲିଜ୍ ଅଛି। ହଁ, ଡିସେମ୍ବରରେ ତାଙ୍କର ଅଛି ଲିଜ୍ ଅଛି କଣର ଗଭର୍ଣ୍ଣମେଣ୍ଟର ଲିଜ୍ ହେଲା ପର୍ଯ୍ୟନ୍ତ ଟେମ୍ପୋରାରୀ ବେସରେ ତାଙ୍କୁ କହିଛନ୍ତି ତମେ କାଢ। ଆଉ ଆଇରେ ବ୍ଲାଷ୍ଟ କରି ହବ। ଆଉଥରେ ମୁଁ କ୍ଲିୟର କରୁଛି, ବ୍ଲାଷ୍ଟ କରିବା ପରମିଶନ ନାହିଁ, ମେସିନ ଲଗେଇବା ପରମିଶନ ନାହିଁ, ମେସିନରେ ଜେସିବି କିଛି ଲଗେଇବା ପରମିଶନ ନାହିଁ। ହଁ, ଦେଇଛନ୍ତି, ରୟାଲ୍ଟି ଦେଇଛନ୍ତି। ହଁ, କାଗଜ ଦେଇଛନ୍ତି। ହଁ, ଦଉଛି, ଦେଇଛନ୍ତି। ହଁ, ମୁଁ ଦିନକୁ 2ଟା 3ଟା ଗାଡି ଯାଉଛି, ଆଉ ବେଶୀ ହଉନି। ଲେବର କେତେ କରିବେ? ଚାରି ଜଣ ଛଅ ଜଣ ଲେବର। ହଁ, ମୁଁ ଆପଣଙ୍କୁ ଦେଖାଉଛି, ଏବେ ଜଷ୍ଟ ଦେଖାଉଛି ଆପଣଙ୍କୁ, ଫଟୋ କାଢିକି ପଠଉଛି। ହେଲା, ଆଙ୍କେ କିଛି ନାହିଁ ଗୋଟେ ଆଙ୍କେ ବିଜେଡି ଗଭର୍ଣ୍ଣମେଣ୍ଟ ଆଙ୍କର ମୁଣ୍ଡ କାମ କରୁନି। ଆଜି ଯେପଟେ ବିଜେପି ଗଭର୍ଣ୍ଣମେଣ୍ଟ ଆସେ ମୁଣ୍ଡ କାମ କରୁନି। ଯିଏ ବିଜେପି ଲୋକ କିଏ କାମ କଲେ ତାଙ୍କେ ପଇସା ପତ୍ର ଦେଇକି ଖାଲି ବିଜା କରିବାକୁ 8-10 ଜଣଙ୍କୁ ପଇସା ଦେଇକି ଛାଡୁଛନ୍ତି। ଆଙ୍କେ ଏଠି କାଶ ଖାଲି ଡେଉଛନ୍ତି। ଏଇଟା ସାର୍, ଏଇଟା ଏମିତି ନାହିଁ, ପୁରା ପାହାଡରେ ଲାଷ୍ଟ 20 ଇୟର୍ସ ହେଲା ଫାଟିଛି। ଆଜି ଫାଷ୍ଟ ଦିନ ନାହିଁ, ଲାଷ୍ଟ 20 ବର୍ଷ ହେଲା ଫାଟିଛି।
ସବୁ ପୂର୍ବରୁ।
ଆପଣ ଯୋଉ ଆସିଲା ପରେ ମୋବାଇଲ ଛଡେଇଲେ କଣ?
କାର ମୋବାଇଲ ଛଡେଇଲେ?
ଆମର ସାମ୍ବାଦିକ ଭାଇଙ୍କର ଗୋଟେ ମୋବାଇଲ ଛଡେଇଲେ ଆପଣ।
ମୁଁ ଛାଡେନି ଭାଇ, ଏ ଭାବିଲେ ଆଙ୍କେ ଅଲଗା ଲୋକ ଭାବିଲେ, ବୁଝିଲ ନା ତମେ? ଅଲଗା ଲୋକ ଭାବିଲେ ସେ ନେଇଗଲେ କି ଆମେ ଜାଣିନ ତ ମିଡିଆ ବାଲା ଆଗେ। ଏବେ ମୁଁ ଆପଣ ଭିଡିଓ ବାଲା ଫଟୋ କାଢିଛନ୍ତି, ଭିଡିଓ କାଢିଛନ୍ତି, ମୁଁ ଆପଣ କାହିଁକି ଛଡଉନି? କାହିଁକି ଆମେ ଜାଣିନଥିଲୁ। ଆପଣ ଖାଲି ଏବେ କହୁଛନ୍ତି ଛଡେଇଲେ, ଜଷ୍ଟ ଆଗରୁ ଗୋଟେ ବାର କହିଥାନ୍ତୁ ଭାଇ, ଆମେ ମିଡିଆ ବାଲା ଆମେ ଜାଣିନୁ ଆଗା। ଆପଣ ହେଲେ ରୋଲ ନା ନାଇଁ କହିବାର ଗୋଟେ ଇଏ ଥା, ଆପଣ ଜଣେଇଲେନି, ଆମେ ଜଣେଇନୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ନାରାୟଣପୁର ଗ୍ରାମ ନାଇଡୁ, ଏକ୍ସ ଆର୍ମି ଏସ୍ ଲକ୍ଷ୍ମୀନାରାୟଣ ରେଡ୍ଡି। ହଁ, ଏ ଗାଁରେ ଜୁନରୁ ଏଇଟା ବନ୍ଦ ଥିଲା ଏ ପାହାଡ଼ଟା, କୁଆଁରୀ ସବୁ ଆଙ୍କେ ନାରାୟଣପୁର। ଏ ପାହାଡ଼ର ଆମର ନାରାୟଣପୁର ଗାଁ ପାହାଡ଼ ନା ମୌଜା 154 54। ଆଇରେ ଆଗରେ ଏ ବିନା ଲିଜରେ କାମ କଲେ ବେଲେ ଆମ ସାଥିରେ ମଣ୍ଡପରେ ଆସିକିରି ଝଗଡ଼ା କରିକିରି ପୋଲିସ ଥାନା ପର୍ଯ୍ୟନ୍ତ କରିକିରି ମା ବାପା ଗାଳି କରିକିରି ଫ୍ୟାମିଲି ସମସ୍ତଙ୍କୁ ଗାଳି କରିକିରି ଇଏ କରୁଛନ୍ତି। ଆମେ ବାଲକୃଷ୍ଣ, ରାଜେଶ ଏସବୁ ଏଇଟା ଆସିକିରି ଆମକୁ ଡିଷ୍ଟର୍ବ କରିକିରି ଆମେ ଭଦ୍ରଲୋକ ହେଇକିରି ଆମେ ଆସୁନା। ଗାଁ ଲୋକ ଏବେ ଡାକିଲୁ, କିଏ ଆଇନାହାନ୍ତି। ଆମେ ଯେତିକି ଆସୁଛୁ ସେତିକି ଆଗେ ଆସୁଛୁ। ହେଲେ ଏଇଠି ଅସୁବିଧା କ'ଣ ଏବେ ଗାଁକୁ ବିନା ପରମିଶନରେ କ'ଣ ହଉଛି? ଆଉ ଆମକୁ ଗାଁକୁ ଯେତିକି ବେନିଫିଟ ଦରକାର ଥିଲା ଆମକୁ ନ ପଚାରିକି ସବୁ କରୁଛନ୍ତି। ଗାଁ ଲୋକ ଏକା ଆମକୁ ଡିଷ୍ଟର୍ବ କରୁଛନ୍ତି। ହେଲେ ଗାଁର ଫାଇଦା କ'ଣ କି? ଆମ ଗାଁ ଭଦ୍ରଲୋକ ହେଇକିରି ଗାଁ କ'ଣ ବିଜନେସ୍ ହେବା ପାଇଁ କ'ଣ ହେଲା ଆସିଲେ ଗାଁରେ ପଇସା କ୍ରେଡିଟ୍ ହବ ଫଣ୍ଡରେ ଗାଁ ଲିଜ୍ ହେଇନି।
ଲିଜ୍ ହେଇନି।
କାଟୁଛନ୍ତି ଆଜ୍ଞା, ମନକ ଆଜି ବି ଝଗଡ଼ା କରୁଛନ୍ତି ସେମିତି ଏକା। ଏବେ ମାଇନ୍ସ ଇନ୍ସପେକ୍ଟର କହିଲା ଆମେ କାହାକୁ ଲିଜ୍ ଦେଇନୁ। ଏବେ ମାଇନ୍ସ ଇନ୍ସପେକ୍ଟର 3-4 ଦିନ ହେଲା ଥର କଥା ହେଲେ ଯେ କହୁଛି ତମେ ଯାଇକିରି ଗାଡ଼ି ଧର, ଆମକୁ ଅନ୍ ସ୍ପଟରେ ଫୋନ୍ କର ବୋଲି କହିଲେ। ଏ ଫୋନ୍ କଲୁ ମିଡ଼ିଆ। ହଁ, ତିନିଟା ଗାଡ଼ି ଧରୁଛୁ ଆଜ୍ଞା। ଏ ନାଇଁ, କୁଆଡ଼େ ଯାଉଥିଲା ନା ତାଙ୍କୁ ଆମକୁ କହୁନାହାନ୍ତି, ଖାଲି ବିଜନେସ୍ ଲୋକଲରେ ଏଇଟା ତାରପାଲ ସବୁ ଘୋଡ଼େଇକିରି ନେଇକି ଯାଉଛନ୍ତି। ପଚାରିଲେ ତ ତାଙ୍କ ନାଁ କହୁଛନ୍ତି।
କେତେ ଦିନ ହେଲା ବିନା ଲିଜରେ ଚାଲିଛି?
4 ମାସ ହେଲା ଆଜ୍ଞା। ଏବେ ଆମର ଗାଁରେ ଡିଷ୍ଟର୍ବ ହେଇକିରି 4 ମାସ ହେଇଗଲା। ଆମେ ଯେବେ ଧରିଲୁ। ହଁ। କ'ଣ ଆଜ୍ଞା? ହଁ, ଆଗାମୀ ଦିନରେ ଆମେ ଯାଇକିରି ମାଇନ୍ସ ଅଫିସରେ ଆମେ ଘେରାଉ କରିବୁ। ଅଲରେଡ଼ି ଆମକୁ ଅଲରେଡ଼ି ଦିଆହେଇଛି ଲେଟର ସବୁ। ହେଲେ ତାଙ୍କୁ କହିଲେ ତମ ପୁରା ସ୍ପଟରେ ଧର, ଆମକୁ ଫୋନ୍ କର, ଆମେ ଆକ୍ସନ୍ ନେବୁ ବୋଲି କହିଲେ। ନଥିଲେ ଆଉ ଯେମିତି ହବ ସେମିତି ହବ। ହଁ, ଏବେ ହଁ।
ଫୋନ କରିଥିଲେ?
ହଁ।
କଣ କହିଲେ?
ତାଙ୍କେ ଆସିବେ ବୋଲି କହିଲେ। ସେଥିପାଇଁ ଆମେ ଅଛୁ, ନଥିଲେ ଆମକୁ କିଛି କାମ ନାହିଁ କି ଆମେ ଆସିକିରି ଏଠି ରହିବୁ?
ବ୍ରହ୍ମପୁର ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.